ଏ ରିଲ୍ ନୁହେଁ, ଏ ହେଉଛି ରିଅଲ ଦବଙ୍ଗ। ବନ୍ଧୁକଧାରୀଙ୍କୁ ଖାଲି ହାତରେ କାବୁ କଲେ ପୋଲିସ ବାବୁ। ହତ୍ୟାକାରୀ ହାତରେ ପିସ୍ତଲ, ଭୟ ନକରି ଖାଲି ହାତରେ ଲଢ଼ିଲେ କନେଷ୍ଟବଳ। ଦେଖନ୍ତୁ ଏହି ଭିଡିଓକୁ। ଦବଙ୍ଗ ପୋଲିସ ବାବୁଙ୍କ ସାହସକୁ ସଲାମ। ଦିଲ୍ଲୀ ପୋଲିସର ଜଣେ କନେଷ୍ଟବଳ ହତ୍ୟା ଏବଂ ଡକାୟତି ଭଳି ଜଘନ୍ୟ ଅପରାଧ ଘଟାଇଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଏକୁଟିଆ କାବୁ କରି ଗିରଫ କରିଥିଲେ। ଉଭୟ ଅପରାଧୀଙ୍କ ହାତରେ ପିସ୍ତଲ ଥିଲେ ମଧ୍ୟ ସେ ଡରି ଯାଇନଥିଲେ। ସାହସର ସହ ସେମାନଙ୍କର ମୁକାବିଲା କରିଥିଲେ। ଅପରାଧୀ ଦୁଇ ଜଣ ପୋଲିସ ଉପରକୁ ଗୁଳି ଚଳାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ହେଲେ ଅତ୍ୟନ୍ତ ସାବଧାନତାର ସହ ସେ ତାଙ୍କୁ ଧରି ନେଇଛନ୍ତି। ଏହି ଘଟଣାର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦିଲ୍ଲୀ ପୋଲିସ କର୍ମଚାରୀଙ୍କ ସାହସିକତା ସ୍ପଷ୍ଟ ଦେଖିବା ପାଇଁ ମିଳୁଛି। ଭିଡିଓ ଦେଖିବା ପରେ ଲୋକମାନେ ଯୁବକଙ୍କୁ ପ୍ରଶଂସା କରୁଛନ୍ତି। ଏହି ଭିଡିଓ ଦିଲ୍ଲୀର ନିହାଲ ବିହାର ଅଞ୍ଚଳ ନିକଟସ୍ଥ ଏକ ରାସ୍ତାର ବୋଲି ଜଣାପଡ଼ିଛି। ଭିଡିଓରେ ଦେଖିବାକୁ ମିଳିଛି, ଜଣେ ଅପରାଧୀ ପିସ୍ତଲ ଦେଖାଇ ବାଇକ୍ ଆରୋହୀଙ୍କୁ ଲୁଟିବାକୁ ଚେଷ୍ଟା କରୁଛି। ସେହି ସମୟରେ ଅନେକ ଲୋକ ଯିବା ଆସିବା କରୁଥିଲେ ସୁଦ୍ଧା କେହି ବାଇକ୍ ଆରୋହୀଙ୍କୁ ସାହାଯ୍ୟ କରିବାକୁ ଆସିନଥିଲେ। ସେହି ସମୟରେ କେବଳ ଦିଲ୍ଲୀ ପୋଲିସର ମୁଖ୍ୟ କନେଷ୍ଟବଳ ମନୋଜ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ସେପଟେ ଦୁର୍ଦ୍ଦାନ୍ତ ଅପରାଧୀ ଜଣକ କନେଷ୍ଟବଳ ମନୋଜଙ୍କ ଆଡ଼କୁ ପିସ୍ତଲ ଦେଖାଇ ଗୁଳି ଚଳାଇବା ପାଇଁ ଧମକ ଦେଇଥିଲା। ହେଲେ ମନୋଜ ଡରି ନଯାଇ ଏକ ଇଟା ଉଠାଇ ତା ଆଡ଼କୁ ଫିଙ୍ଗିଥିଲେ। ଏପରି ଅତର୍କିତ ଆକ୍ରମଣ ପାଇଁ ପ୍ରସ୍ତୁତ ନଥିଲା ଅଭିଯୁକ୍ତ। ତାପରେ ମନୋଜ ଦୌଡ଼ି ଯାଇ ତାକୁ ଧରି ପକାଇଥିଲେ। ସେତେବେଳକୁ ଅନେକ ଲୋକ ଘଟଣାସ୍ଥଳରେ ପହଞ୍ଚି ସାରିଥିଲେ। ସମସ୍ତେ ମିଶି ଅପରାଧୀକୁ ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ। Bureau report, Question Hour.